ତ କାନାଡ଼ା ଫିଲ୍ମ ଇଣ୍ଡଷ୍ଟ୍ରିରୁ ଗୋଟେ ନୂଆ ମୁଭିର ଟିଜର ରିଲିଜ୍ ହେଇଛି, ଯାହାର ନାଁ ହେଉଛି କବ୍ଜା। ସୋ ସେ କବ୍ଜା ମୁଭିର ଟିଜରଟା ଆପଣ ଦେଖିବେ, ଆପଣଙ୍କୁ ଲାଗିବ ଯେମିତି ମାନେ କେଜିଏଫ୍ ମୁଭିର ଟିଜର କି ମାନେ କେଜିଏଫ୍ ମୁଭିଟା ଆପଣ ଦେଖୁଛନ୍ତି ଆଉ ଥରେ। ସେ ମୁଭିରେ ଆପଣ ଦେଖିବେ, ମାନେ କଲର ଗ୍ରେଡିଂ ଯେମିତି ହେଇଛି, ପୁରା କେଜିଏଫ୍ର ଲାଗୁଛି ଯେମିତି କପି ଭର୍ଜନଟା। କପି ନୁହଁ କିନ୍ତୁ ଗୋଟେ ନୂଆ ମୁଭି, ପ୍ୟାନ୍ ଇଣ୍ଡିଆ ମୁଭି ଆସୁଛି। କେଜିଏଫ୍ ଟାଇପ୍ର କଲର ଗ୍ରେଡିଂ ଅଛି। ମୋତେ ଲାଗୁଛି ଯେ କେଜିଏଫ୍ ୟୁନିଭର୍ସରେ ଏକ୍ଜିଷ୍ଟ କରିବ। କ'ଣ ଲାଗୁଛି ଆପଣଙ୍କୁ? କିନ୍ତୁ କେଜିଏଫ୍ ୟୁନିଭର୍ସ ଏଟା ଏକ୍ଜିଷ୍ଟ କରିବନି, କାରଣ ଡାଇରେକ୍ଟର ସେମ୍ ନାହାନ୍ତି। ତାର ପ୍ରଶାନ୍ତ ନୀଲ ଥିଲେ, ୟାର ଆଉ ଜଣେ ଅଛନ୍ତି ଅଲଗା। ତ ମୁଭିଟା କିନ୍ତୁ ଗ୍ୟାଙ୍ଗଷ୍ଟାର, ମାନେ ଗ୍ୟାଙ୍ଗଷ୍ଟାର ୟୁନିଭର୍ସରେ ଏକ୍ଜିଷ୍ଟ କରିବ। ଗୋଟେ ମାନେ ଆମ ଇଣ୍ଡିଆରେ ଗୋଟେ ଗ୍ୟାଙ୍ଗଷ୍ଟାର ୟୁନିଭର୍ସ ଏବେ ଚାଲିଛି, ଯେଉଁଟାକି ହେଉଛି ଆପଣ ଦେଖିଥିବେ କେଜିଏଫ୍ ଅଛି ସେଥିରେ, ସଲାର ମୁଭି ଯେଉଁ ଆସୁଛି ସେଇଟା ବି ଅଛି। ତାପରେ ଏଇଟା ବି ତା ଭିତରେ ଏକ୍ଜିଷ୍ଟ କରିବ ଗ୍ୟାଙ୍ଗଷ୍ଟାର ୟୁନିଭର୍ସ। ଆଗକୁ ଯାଇକି ଆମକୁ କ୍ରସ୍ ଓଭର ବି ଦେଖିବାକୁ ମିଳିପାରେ, ମାନେ ସବୁ ହିରୋ ସେଇଥିରେ ଥିବେ। ହିରୋ ତ କହିପାରିବେନି, ଗ୍ୟାଙ୍ଗଷ୍ଟାର ଭିଲେନ୍ ମାନେ ସବୁ। ଆଉ ପୁଷ୍ପା ଏବେ ଚୋର ଅଛି, ମାନେ ଚନ୍ଦନ କାଠ ଚୋରି ଫୋରି କରୁଛି। କିନ୍ତୁ ସେ ଧୀରେ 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 ମାନେ ପୁଷ୍ପା ଯେଉଁ 2 ରିଲିଜ୍ ହେବ ରୁଲ୍, ସେଥିରେ ମେ ବି ସେ ଗ୍ୟାଙ୍ଗଷ୍ଟାର ମାନେ ରୂପରେ ମାନେ ଆମକୁ ଦେଖାଯାଇପାରେ। ତ ଦେଖିବା କ'ଣ ହେଉଛି। ମୁଭିର ଟିଜରଟା ମୋତେ ବହୁତ ବଢ଼ିଆ ଲାଗିଲା। ଆପଣ ବି ଯାଇକି ନିଶ୍ଚୟ ଚେକ୍ କରନ୍ତୁ। ମୁଭିରେ ମାନେ ଯେଉଁ ଟିଜରରେ କିଛି କଥାବାର୍ତ୍ତା, କିଛି କନଭରସେସନ୍ ନାହିଁ, ଜଷ୍ଟ ଖାଲି ଗୋଟେ ବିଜିଏମ୍ ଅଛି। ଆଉ ସେ ବିଜିଏମ୍ଟା ମାନେ ମୁଣ୍ଡ କ'ଣ ହେଇଗଲା ଶୁଣିକି। କେଜିଏଫ୍ର ଯିଏ ବିଜିଏମ୍ ଦେଇଥିଲେ, ସିଏ ହିଁ ଆକ୍ଚୁଆଲି ଏଥିରେ ବିଜିଏମ୍ ଦେଇଛନ୍ତି। ସୋ ମାନେ ବିଜିଏମ୍ଟା ବହୁତ ବଢ଼ିଆ ଲାଗୁଛି। ଆଉ ସେଥିରେ ମାନେ ଇମୋସନ୍ ଦେଖେଇଛି ସବୁ। ଦୁଇ ଜଣ ଲୋକ ଅଛନ୍ତି, ମାନେ କିଚ୍ଚା ସୁଦୀପ ଆଉ ଆମର ଯେଉଁ ଉପେନ୍ଦ୍ର, ତାଙ୍କୁ ଆପଣ ଦେଖିଥିବେ ଅଲଗା ଅଲଗା ମୁଭିରେ ସବୁ, ତେଲୁଗୁ ମୁଭିଜରେ ବି ସେ ରୋଲ୍ କରନ୍ତି, ଆପଣ ଦେଖିଥିବେ। ତାଙ୍କର ଯେଉଁ ମାନେ ଆକ୍ଟିଂଟା ଦୁଇ ଜଣଙ୍କର, ଖାଲି ଗୋଟେ ଗୋଟେ ସିନ୍ ଦେଖେଇଲା, ଗ୍ଲିମ୍ସ ଦେଖେଇଲା ଗୋଟେ ଗୋଟେ, ପୁରା ମସ୍ତ ଲାଗିଲା। ଆଉ ଯେଉଁ କଲର୍ ଗ୍ରେଡିଂ ତ ଆପଣଙ୍କୁ କହିଲି, ଆଉ ଯେଉଁ ସିନ୍ ସବୁ ସୁଟିଂ ହେଇଛି, ଆଉ କାର୍ ଆପଣ ଦେଖିବେ, ମାନେ ଯେମିତି କେଜିଏଫ୍ରେ ଯେମିତି ଆସିନଥିଲା, ଯେଉଁ କାର୍ରେ ସବୁ ଆସୁଥିଲେ, ଯେମିତି ପୁରା ପୁରୁଣା 1900 ମାନେ 50ରୁ 70 ଭିତରେ ଯେଉଁ ଏକ୍ଜିଷ୍ଟ କରେ, ସେଇ ଜିନିଷଟା ହିଁ ଆମକୁ ଶୋ କରିଛି ଏ ମୁଭିରେ। ମାନେ ମୋତେ ଲାଗୁଛି ଯେ 1930ରୁ 1970 କି 80 ଭିତରେ ହିଁ ମାନେ ଷ୍ଟୋରିଟା ରିଭଲ୍ଭ କରିବ। ତ ଦେଖିବା ମୁଭିର ଟ୍ରେଲର, ମାନେ ରିଏଲ୍ ଟ୍ରେଲର ଆସିଲା ପରେ ଜଣାପଡ଼ିବ। ହିନ୍ଦୀ ଭାଷାରେ ବି ରିଲିଜ୍ ହେବ, ମାନେ ସବୁ ସାଉଥ୍ ଇଣ୍ଡିଆନ୍ ଭାଷାରେ ଆଉ ହିନ୍ଦୀ ଭାଷାରେ ରିଲିଜ୍ ହେବ। ମୁଁ ଚାହୁଁଥିଲି ଯେ ଓଡ଼ିଆ ଭାଷାରେ ବି ରିଲିଜ୍ ହେବ, କିନ୍ତୁ ଓଡ଼ିଆ ଭାଷାରେ ଏଇଟା ଆସିବନି। ପୁଷ୍ପା 2 ଆମକୁ ଓଡ଼ିଆ ଭାଷାରେ ଦେଖିବାକୁ ମିଳିବ। ତାପରେ ମେ ବି ଓଡ଼ିଆ ଭାଷାରେ ଆସିପାରେ। ଏଇଟା କିଛି ଅପଡେଟ୍ ତ ଆସିନି, ଜଷ୍ଟ ଖାଲି ସେ ଟିଜରରେ ଦେଖେଇଲା ଯେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେବ ଏଇ ଯେଉଁ ସାଉଥ୍ ଇଣ୍ଡିଆ ଭାଷା, ମାଲାୟାଲମ, କାନାଡ଼ା ଏମିତି ସବୁ ଆଉ ହିନ୍ଦୀ ଭାଷା। ତ ଦେଖିବା ଓଡ଼ିଆରେ ଆସୁ ନ ଆସୁ, ଆମେ ଦେଖିବା। ମୁଭି ଭ୍ଲଗ୍ କରିବି, ରିଭ୍ୟୁ କରିବି, ସବୁ କରିବି। ଖାଲି ଟ୍ରେଲରଟା ଆସିଯାଉ। ମୋତେ ଲାଗୁଛି ଯେ ମୁଭିଟା ବହୁତ ବଢ଼ିଆ ହେବ। ଆପଣମାନଙ୍କୁ ଟିଜର ଦେଖି ସାରିଲା ପରେ ଟିଜରଟା କେମିତି ଲାଗିଲା କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ କେମିତି ଲାଗିଲା ସେଇଟା ବି କମେଣ୍ଟ କରିବେ। ଭିଡ଼ିଓଟା ଲାଇକ୍ କରିବେ, କାରଣ ସବୁ ପ୍ରକାର ରିଭ୍ୟୁ ଏ ଚ୍ୟାନେଲରେ ଆସିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।